ଚନ୍ଦନ କାଠ ଚୋରା ଚାଲାଣ ହେଉଥିବା ବେଳେ ମାଡ଼ି ବସିଛି ମୋହନା ପୋଲିସ। 15 କିଲୋ ଚନ୍ଦନ କାଠ ଏବଂ ମାଫିଆ ଗିରଫ ହୋଇଛନ୍ତି। ମୋହନା ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ବେଳେ ଓଏସ୍ଆରଟିସି ବସ୍ରୁ ଜବତ ହୋଇଛି ଚନ୍ଦନ କାଠ। ମୋହନା ଥାନା ଏସ୍ଆଇ ଏଲ୍ପି ପ୍ରସାଦ, ହାବିଲଦାର ନୟନ ରଞ୍ଜନ ପାଣି, କନେଷ୍ଟବଳ ରବିନାରାୟଣ ନାୟକ କର୍ମଚାରୀ ମିଳିତ ଭାବେ ଲୁହାଗୁଡ଼ି ଅଞ୍ଚଳରେ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ବେଳେ କମଳାପୁର ଚେକ୍ ନାକା ଗେଟ୍ଠାରେ ଉଦୟଗିରିଠାରୁ ଭୁବନେଶ୍ଵର ଯାଉଥିବା ସରକାରୀ ବସ୍କୁ ଅଟକାଇ ଯାଞ୍ଚ କରିଥିଲେ। ତେବେ ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁର ପଞ୍ଚାୟତ ଅଧୀନ ବାଲିଫଙ୍କ ଗ୍ରାମର ଆବେଲବିଦଠାରୁ ଆଜି ସକାଳ 5ଟା ସମୟରେ 15 କିଲୋ ଚନ୍ଦନ କାଠ ଜବତ ହୋଇଛି। ତେବେ ଯାହାର ଆନୁମାନିକ ମୂଲ୍ୟ 15,000 ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି।
ଏ ଚନ୍ଦନ କାଠ ସାର୍।
କୁଆଡ଼େ ନେଉଥିଲ?
ଏ ବ୍ରହ୍ମପୁର।
କେତେ କିଲୋ?
ଏ 14 କେଜି।
କୋଉ ଯାନ ନେଉଥିଲ?
ସାର୍।
କୋଉ ଗାଡ଼ିରେ?
ଏ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଯାଉଥିଲି।
ସକାଳ 6ଟା ହବ?
ଆଜ୍ଞା।
କୋଉ ଜାଗାରେ ଧରିଲେ ତମକୁ?
ଏ କମଳାପୁର ଛକରେ ସାର୍।
ବ୍ରହ୍ମପୁର କିଏ କହିଥିଲା ନେବା ପାଇଁ?
ନାଇଁ, ସେ ବଡ଼ ବଜାରରେ ସେ ରୋଡ଼ ତଳେ ସେ ଗୁଣ୍ଡ ମରାଟା ତ ତାକୁ ଗୋଟେ ଦୁଇଟା କରିକି ଖୋଲାରେ ବିକ୍ରି କରିବାକୁ।
ତମକୁ ଏ କାଠ କିଏ ଦେଇଥିଲା? ତମ ଜଙ୍ଗଲରୁ ଧରିଥିଲ ନା କିଏ ଦେଇଥିଲା ତମକୁ?
ହଁ, ଜଙ୍ଗଲରୁ ସାର୍।
କିଏ କୋଉଠୁ ଆଣିଥିଲ?
ଏ ସେଇ ସୋରା ଗୁଡ଼ାକ କାଢ଼ିଥାଉଛନ୍ତି, ସେ ଛେଳି ଫେଳି ଧରିଯିବା ଲୋକ ଗୁଡ଼ାକ, ସେମାନେ ଗୁଣ୍ଡ ଫୁଣ୍ଡ ଦେଇକି ବିକ୍ରି କରିବା।
କିଲୋ କେତେ ଟଙ୍କାରେ ବିକିଥାନ୍ତ?
ଆଜ୍ଞା, 200 ଟଙ୍କା ବିକିଥାନ୍ତି।
ଚନ୍ଦନ କାଠଗୁଡ଼ିକ ବ୍ରହ୍ମପୁରରେ ବିକ୍ରି ପାଇଁ ନିଆଯାଉଥିବା ବେଳେ ମୋହନା ପୋଲିସ ଏହାକୁ ଜବତ କରିଥିବା କହିଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।